ବେ ଏଇଟା ଛଇ ଘର ନୁହଁ ନା କ'ଣ ବେ? ହେଁ ନାଇଁ ତ ଠିକ୍ ଅଛି ଯେ ମୁଁ କ'ଣ କେଇଟା ଦିନ ବାହାରକୁ ଗଲି, ଆ ଭିତରେ ଏତେ ପରିବର୍ତ୍ତନ ହେଇଗଲାଣି ନା କ'ଣ? ମୁଁ କିଛି ବୁଝିପାରୁନି, ଘଟଣା କ'ଣ ବେ? ବେ କ'ଣ ସବୁ ସୁନସାନ, ମଦ ଦୋକାନ ବନ୍ଦ ହେଇଗଲା ନା କ'ଣ ବେ? ହେଁ ହେ ବେ, ମଦ ଦୋକାନ ବନ୍ଦ ହେଇଗଲେ ମୁଁ ମଦ ପିଇବି କେଉଁଠୁ? ମୋତେ କିଏ ମହୁ ପେଇଦେବ ରେ? ମୋ ମୁଣ୍ଡ ତ ଖରାପ ହେଲାଣି, ଘଟଣା କ'ଣ ମୁଁ କିଛି ବୁଝିପାରୁନାହିଁ। ହେରେ ରେ, ମଦ ଦୋକାନ ଯଦି ବନ୍ଦ ହେଇଯାଏ ମୁଁ ମଦ ପିଇବି କେଉଁଠୁ? ମହୁ ମୋତେ କିଏ ପେଇଦେବ?
ଆରେ ଭୂତ, ଢେର ଦିନ ତୋର ଦେଖା ନଥିଲା, କୋଉଠି ମରୁଥିଲୁ କି?
ତୁ କୋଉଠି ମଲୁ? ତୋର ଏଇ ଅବସ୍ଥା କିଏ କଲା?
ମୁଁ ମଲି? କୋଉ ଅବସ୍ଥା?
କିଛି ଜାଣିପାରୁନୁ? କିମିର ନେଇ ମଝି ନେଇ ଗଲାଣି, ତୁ କିଛି ଜାଣିପାରୁନୁ?
ଏ ଯୁଗଣିଖିଆଟା କଣ କହୁନୁ?
ମୁଁ କେଇଟା ଦିନ ବାହାରକୁ ଗଲି, ତୁ କ'ଣ ଆ ଭିତରେ ଗଣେଶ ଭଳିଆ ଢୋଲ କାଢ଼ିଲୁଣି? ଇଏ କେମିତି ହେଲା ବେ? ହଉ ଶୁଣ, ହଉ ତଥାପି ମୋ ମନରେ ଦୁଃଖ ନାହିଁ। ହଁ ହେଲା ତ ହେଲା, ଆଉ ଚାଲ ମୋ ସାଙ୍ଗରେ ନର୍ସିଂ ହୋମ୍ ଚାଲ। ହେଇଠି ଅନେଇଲୁ, ଘଣ୍ଟାଏ ଭିତରେ କାମ ସାରିଦେଇ ଟଲିରେ ଲୋଡ୍ କରି ଆଣି ତୋତେ ଘରେ ପହଞ୍ଚେଇଦେବି, ଚାଲ।
କଣ କହିଲୁ? ମତେ ଟଲିରେ ଆଣିବୁ? କାଇଁ, ମୁଁ କଣ ଡେଡ୍ ବଡି? ମତେ ଟଲିରେ ଆଣିବୁ? ଶହେ ଶିବ ପୂଜି ବକେଟ ପାଇବାକୁ ଯାଉଛି, ଇଏ ତ କହୁଛି ଖଲାସ କରିବ।
ଆଉ କ'ଣ ତ ସୁଖ ପ୍ରସବ ପାଇଁ ଠାକୁରଙ୍କ ପାଖରେ ନଡ଼ିଆ କଦଳୀ ଭୋଗ ଲଗେଇବି?
ସେଇଆ କରୁନୁ।
ସେଇଆ କରୁନୁ ତ। ମୁଁ କେତେ ଆଶା କରିଥିଲି ଜାଣିଛୁ?
କୋଉ ଆଶା କରୁଥିଲୁ ଏ ଯୋଉ ଗୁଣିଖିଆ?
ତତେ ବାହା ହେଇ ହନିମୁନ୍ କରିବା ପାଇଁ କାଠମାଣ୍ଡୁ ଯାଇଥାନ୍ତି, ଦାର୍ଜିଲିଂରେ ରହି କିଛି ଘଟଣା ଘଟେଇ ଫେରିଥାନ୍ତି, ହେଲେ ତୁ ମୋ ଆଶାରେ ପାଣି ପୁରେଇ ଦେଲୁ
ଠିକ କରିଛି। ତା ଛଡ଼ା ତୁ ତ ମତେ କହିନଥିଲୁ ବାହା ହବୁ ବୋଲି, ମୁଁ ଅପେକ୍ଷା କରିଥାନ୍ତି କେମିତି?
ରେ। ଏ କଥା କ'ଣ ଖୋଲି କହିବା ନିହାତି ଦରକାର? ମୁଁ ତୋ ଆଗରେ କେତେ ନଟର ପଟର ହେଲି, ଇଚ୍ଛା ନଥିଲେ ମିଛରେ ମଦ ଖାଇକି ଏଠି ସେଠି ପଡ଼ିକି ଆଣ୍ଠୁ ଗଣ୍ଠି ଛିଣ୍ଡେଇଲି, ତୁ ମୋ ଆଖି ଠାରୁ କିଛି ବୁଝିପାରିଲୁ ନାହିଁ।
ବୁଝିପାରିଥିଲି ଯେ, ହେଲେ ତତେ ବାହା ହେଇ କଣା ସଂଖ୍ୟା ସୃଷ୍ଟି କରିବାକୁ ମୋର ଆଉ ଇଚ୍ଛା ନଥିଲା।
ତାମାନେ ମୋ ବିହନ କଣା?
ଯୋଉ ଗୁଣିଖିଆ ଦେଖିବୁ ଏଇନେ।
ର କ'ଣ ଗୋଟେ ଦେଖେଇବୁ ବେକାରିଆ କଥା ଗୁଡ଼ାକ। ଶୁଣ, ପାଗଳିଙ୍କ ଭଳିଆ ହନି। ତୁ କହିଲୁ ତୋର କେତେ ମାସ ହେଇଛି?
5 ମାସେ।
5।
7 ମାସରେ ଅରୁଚି ଛଡ଼େଇବି, 9 ମାସରେ ପେଟ ଭାରି, ଆଉ 10 ମାସରେ ଖଲାସ, ଆଉ ତାପରେ କୁଆଁ କୁଆଁ।
ନା ନା, ସେ କୁଆଁର ସୃଷ୍ଟିକର୍ତ୍ତାକୁ ମୁଁ ମର୍ଡର କରିବି। Yes, state murder.
ଚୁପେ! ଆ ଦେବୀ ଯେ ଗୋଟେ 22 ପୁଳିଆ ଜାବୁଡ଼ା ଏକାଥରେ ଓଡ଼ିଶା ସାରା ଘିରି ଘିରି ହେଇକି ବୁଲି ଆସିବୁ। କହିଲା କ'ଣ ନା ମର୍ଡର କରିଦେବି। କାଇଁ, ଏଇଟା କ'ଣ ଗୋଟେ ସନ୍ତ୍ରାସବାଦୀଙ୍କ ଆଡ୍ଡା? ଏଇଟା ଗୋଟେ ଭଦ୍ରଲୋକ କ୍ୱାର୍ଟର। ତୁ ତ ବାଟରେ ଗଲୁ, ଯା। ଏଠି ସେ ଗୁଳି ବାନ୍ଧୁଙ୍କ କାରବାର ଚଳିବନି, ଯା।
ର ର ର ର, ମୁଁ ତ ଯିବି, ହେଲେ ତୋ ହାତରେ ଏତେ ଖେଳଣା କ'ଣ ଭାଇ? ବେ ତୁ କ'ଣ ମନୋହରି ଫନୋହରି ଦୋକାନ କରିବୁ ନା କ'ଣ ବେ?
ଚୁପେ! ଫାଷ୍ଟ ଇସ୍ୟୁରେ ବିରାଧି ବୀରବର ନବକୋଟି କର୍ଣ୍ଣାଟ ଜନ୍ମ ନେବେ ବୋଲି ଆଜିଠାରୁ ଖେଳନା କିଣିକି ରଖୁଛି।
ରେ ଭାଲୁ,
ତ ବୋଉ ମରୁ, ତୁ ଏଠୁ ଗଲୁ।
ରେ ତୁ ତାହେଲେ ଇଏ ଘଟଣାରେ ଦୁର୍ଘଟଣା ପୁରେଇଛୁ।
ଫେର ତତେ ବୁଝେଇକି କହିବାକୁ ପଡ଼ିବ।
ଏ ଛଇ, ଯା ତୋ ଘରୁ ଗୋଟେ ପଥର ଆଣିଲୁ, ଆଣ, ସେ ପଥରରେ ମୋ ମୁଣ୍ଡ ଦେବି, ଦେବି, ଯା ଆଣ।
ଇଏ କାହିଁକି ପଥରରେ ମୁଣ୍ଡ ପିଟିବ କହୁଛି, ମୁଁ କିଛି ବୁଝିପାରୁନି।
ସେ ବାଡ଼ି ବସା ଇଚ୍ଛା କରିଥିଲା ମତେ ବାହା ହେଇଥାନ୍ତା।
କ'ଣ ତତେ
କ'ଣ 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 ତ କ'ଣ କ'ଣ
ତତେ
କ'ଣ ହେଲା? କ'ଣ ହେଲା? କ'ଣ ହେଇଛି? କ'ଣ ହେଇଛି?
ବେ ସେଇଟା ପରା ଗୋଟେ ହିଞ୍ଜିଡ଼ାଟା।
କଣ୍ଟେ କଣ୍ଟେ ଏ ଏ ଏ
କ'ଣ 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 କ'ଣ
ତୁ କଣଟା କହିଲୁ?
ହିଞ୍ଜିଡ଼ାଟା?
ତୁ କେମିତି ଜାଣିଲୁ?
ବେ ଜାଣିବି କ'ଣ? କହିବୁ ଯଦି ତୋ ସାତ ପୁରୁଷର ଇତିହାସ କହି। କ'ଣ ଚପ୍?
ଘୋଡ଼ା ଡିମ୍ବଟେ ଜାଣିଛୁ କହିବୁ ଭାଇରେ, ଅଧିକ କଥାବାର୍ତ୍ତା ଜାଣିଛୁ ନା?
କ'ଣ ଜାଣିଛୁ?
ହେଁ,
କ'ଣ ଜାଣିଛୁ ବେ?
ଏଇ
କ'ଣ ଜାଣିଛୁ?
ଜାଣିଛୁ
କାଇଁ ତା ସାଥିରେ ଲାଗିଛି କହିଲ? ବିଚରା କେତେ ଆଶା କରିଥିଲା।
ଆଶା କଲେ କ'ଣ ହବ? ସେଇଟା
କ'ଣ?
ପରା ମୂଳରୁ ନାହିଁ। ଅବଶ୍ୟ ବିଦେଶ ଯାଇକି ଯଦି କିଛି ପଇସା ପତ୍ର ଖର୍ଚ୍ଚ କରନ୍ତା ତାହେଲେ ହୁଏତ ହୁଅନ୍ତା, ନହେଲେ ସେ ଆଶା ବି ଖୁବ୍ କମ୍।
ଏ ର, ତୁ ଏତେ କଥା କାହିଁ କହୁଛୁ? ମୁଁ ତ କିଛି ବୁଝିପାରୁନି। ଇରେ ତୁ ଯୋଉଟା ଭାବୁଛୁ ସେଇଟା ମୁଁ ନୁହଁ।
ନୁହଁ?
ନା
ନୁହଁ?
ନା।
ତାହେଲେ ଦେଖା ତ ବିଶ୍ୱରୂପ।
କଣଟେ?
ପ୍ରମାଣ ଦେ, ଦେଖା ତ ବିଶ୍ୱରୂପ ଦେଖା।
ନା ନା।
ଶଳା, ତୋ ବୋପା ହିଞ୍ଜିଡ଼ାକୁ ତୁ ହିଞ୍ଜିଡ଼ା କହିଲା କ'ଣ ନା?
କ'ଣ କହିଲୁ? ମୋ ବାପା ହିଞ୍ଜଡ଼ା?
ହଁ।
ମୋ ବାପା ଯଦି ହିଞ୍ଜଡ଼ା, ମୁଁ କୋଉଠୁ ଆଇଲି?
ତୋ ବୋଉର ଦୋଷ ଥବ।
କ'ଣ? ହଁ, ଏ ମୁଣ୍ଡ ପିଟି ଦେବି, ପିଟି ଦେବି, ମୁଣ୍ଡ ପିଟି ଦେବି। ଇରେ ତୁ ମତେ ହିଞ୍ଜଡ଼ା କହିଲୁ, ମୁଁ ସହିଲି। ମୋ ବାପାକୁ ହିଞ୍ଜଡ଼ା କହିଲୁ, ବି ସହିଲି, ଶେଷରେ ତୁ ମୋ ବୋଉକୁ, ଉଫ୍ ପାପାଚାରୀ ରେ।
ହଁ,
ମୋ ବୋଉ ବିଷୟ ତୁ କିଛି ଜାଣିଛୁ?
ନାଇଁ, କ'ଣ ଜଣା?
ଶୁଣ, ମୋ ବୋଉ ହେଲା ଷଷ୍ଠ ସତୀ।
କ'ଣ? ହଁ,
ତତ୍କାଳୀନ ମନ୍ତ୍ରୀ ମୋ ବୋଉ ସତୀତରେ ସନ୍ତୁଷ୍ଟ ହୋଇ ତାଙ୍କ ମଥାରେ ମୁକୁଟ ପିନ୍ଧେଇ ଦେଇଥିଲେ। ଆଉ ସେଇ ମୁକୁଟ ପିନ୍ଧି ସାରିଲା ପରେ ମୋ ବୋଉ ରାଜଧାନୀରେ 15 ଦିନ ରହିଲା, ମନ୍ତ୍ରୀଙ୍କ କ୍ୱାର୍ଟରରେ 8 ଦିନ, ଏମଏଲଏ କ୍ୱାର୍ଟରରେ 7 ଦିନ।
ତବୁ ତୁ ତାହେଲେ ରାଜଧାନୀ ଚାରା ନା କ'ଣ?
ନା
ହଁ ତ ଆଉ ଏ ତୁ ଫାଷ୍ଟ ଇସ୍ୟୁ ଛଇର ବୋଧେ ସିଜରିଂ ହେଇପାରେ, ତୁ ଟିକେ ମେଡ଼ିକାଲକୁ ଆସିବୁ।
ଅନିଲ, ଏଇଟା ରଖେଇ ଦବ ନାହିଁ। ହେ ଭଗବାନ,
ଆଉ ମେଡିକାଲ ନ ଆସିଲେ ନାହିଁ, ମୋ ପୁଅର 21କୁ ଆସିବ।
ହେ ବସୁଧା, ହେ ବସୁଧା, ତୁ ଫାଟି ଯା, ମୁଁ ତା ଭିତରକୁ ଗଳେଇ ଯା।
21କୁ ନ ଆସିପାରିଲେ ପୁଅର ବାଳ ପଡ଼ିଲା ବେଳକୁ ଆସିବ ଆଉ କ'ଣ?
ନା ନା
ହଁ ଭାଇ, ମୋ ଭାଇ,
ହଁ,
ନା ନା ନା।
ମୋ ଭାଇ ଶଳା ଯାଇଛି ଶଳା, ଆଉ ଗୋଟେ ପାଲା ଲଗେଇଥିଲା।
ଯୋଗଣିଖିଆ ବା
ଆଉ ସିଏ ତ ଗଲା, ତୁ କାହିଁକି ହେଇଛୁ? ଚାଲୁନୁ ଭିତରକୁ।
କୁଆଡେ? ଏ ଦେଖୁଛୁ ପେଟ ଭାରି।
ଇଲେ ପେଟ ଭାରି ହେଲେ କ'ଣ ହେଲା, ଆଉ କ'ଣ କିଛି ନାହିଁ? ଟିକେ ପାଖାପାଖି ବସିବା, ଟିକେ କୁଟୁ କୁଟୁ ହବା।
ତୁ ଯୋଗଣିଖିଆ ମତେ ମାରିଦବୁ। ହଉ ଆ।
ଛଇ।
କଣ ଏଇଠି? ହଉ ନେ।